ହ୍ୟାଲୋ ଫ୍ରେଣ୍ଡସ୍, ଦର୍ଶନ ଓଡ଼ିଶାର ଥାର୍ଡ଼ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶନ ଓଡ଼ିଶାର ଥାର୍ଡ଼ ଏପିସୋଡ଼ରେ ଆମେ ଦେଖିବାକୁ ଯିବା ରାମଝର ୱାଟରଫଲ୍। ମହାନଦୀ କୂଳରେ ଗୋଟିଏ ପାହାଡ଼, ଆଉ ପାହାଡ଼ ତଳେ ଗୋଟିଏ ଛୋଟିଆ ଗାଁ, ଯାହାର ନାଁ ହେଲା ହନୁମାନ ପ୍ରସାଦ। ଆଉ ସେ ପାହାଡ଼ରୁ ଝରିଯାଇଛି ଗୋଟେ ଝରଣା, ଯାହାର ନାଁ ହେଲା ରାମଝର। ସେଠିକାର ଲୋକମାନେ କୁହନ୍ତି ଏ ପାହାଡ଼କୁ ରାମଚନ୍ଦ୍ର ବନବାସ ସମୟରେ ଆସିଥିଲେ। ମା ସୀତାଙ୍କୁ ଶୋଷ ଲାଗିବାରୁ ପ୍ରଭୁ ରାମଚନ୍ଦ୍ର ଏ ପାହାଡ଼କୁ ତୀର ମାରି ଏକ ଝର ସୃଷ୍ଟି କରିଥିଲେ। କାଳକ୍ରମେ ଏହି ଝରର ନାଁ ରହିଯାଇଥିଲା ରାମଝର। ଓଡ଼ିଶା ଟୁରିଜିମର ମାନ୍ୟତା ପାଇଲା ପରେ ମଧ୍ୟ ପର୍ଯ୍ୟଟକଙ୍କ ଆଢ଼ୁଆଳରେ ରହିଯାଇଥିବା ପ୍ରକୃତି ଭରା ଏକ ସୁନ୍ଦର ଜାଗା ଏଇ ରାମଝର। ଆପଣ ଏଠାକୁ ଆସିବେ କେମିତି? ଯଦି ଆପଣ ଭୁବନେଶ୍ୱର ଠାରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଖୋର୍ଦ୍ଧା ରୋଡ଼ରେ ବାଘମାରି ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। ବାଘମାରିରୁ ଆପଣଙ୍କୁ ଦୁଇଟା ରାସ୍ତା ମିଳିବ। ବାଘମାରିରୁ ଆପଣଙ୍କୁ ରାଇଟ୍ ସାଇଡ଼୍ରେ କଣ୍ଟିନ୍ୟୁ ରୋଡ଼ରେ ପାଖାପାଖି 32 କିଲୋମିଟର ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। 32 କିଲୋମିଟର ପରେ ପଡ଼ିବ ମାରଡ଼ା। ମାରଡ଼ା ଗାଁ ଶେଷ ହେବା ପରେ ଆପଣଙ୍କୁ ପୁଣି ରାଇଟ୍ ସାଇଡ଼୍ ନେବାକୁ ପଡ଼ିବ, ଯେଉଁଟାକି ହନୁମନ୍ତ ପ୍ରସାଦକୁ ରାସ୍ତା। ଆପଣ ସେଠି 4-5 କିଲୋମିଟର ଗଲା ପରେ ଆପଣଙ୍କୁ ମିଳିଯିବ ଆପଣଙ୍କର ଡେଷ୍ଟିନେସନ୍ ରାମଝର। ଏଠାରେ ଅଛନ୍ତି ପ୍ରଭୁ ଶ୍ରୀ ରଘୁନାଥ ଜୀଉ, ଆସି ଆପଣ ତାଙ୍କ ଦର୍ଶନ କରିପାରିବେ। ଆପଣ ଚାହିଁଲେ ଏଠାରେ ପ୍ରକୃତିର ମଜା ସହ ବଣଭୋଜିର ବି ମଜା ନେଇପାରିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଧନ୍ୟବାଦ।